ଆପଣ ସୋସିଆଲ ମିଡିଆରେ ଅନେକ ଫୁଡ୍ ବ୍ଲଗରଙ୍କୁ ଦେଖିଥିବେ, ଯେଉଁମାନେ ସେମାନଙ୍କର ସଉକ ଅନୁସାରେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଥିବାର ଭିଡ଼ିଓ ପୋଷ୍ଟ କରିଥାନ୍ତି ଆଉ ଏଥିରେ ରେକର୍ଡ କରିଥାନ୍ତି। ଚୀନରେ ଏହିପରି ଏକ ରେକର୍ଡ ନିଶାରେ 24 ବର୍ଷୀୟ ଜଣେ ଯୁବତୀଙ୍କର ଚାଲିଯାଇଛି ଜୀବନ। ସେ ଅତ୍ୟଧିକ ଖାଦ୍ୟ ଖାଇବାରୁ ତାଙ୍କର ମୃତ୍ୟୁ ହୋଇଛି। ଖବରଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରିପୋର୍ଟ ଅନୁସାରେ ଏହି ଘଟଣା ଏକ ଲାଇଭ୍ ଷ୍ଟ୍ରିମିଂ ବେଳେ ହୋଇଛି। କୁହାଯାଉଛି କି ସେ ଲଗାତାର 10 ଘଣ୍ଟା ଯାଏଁ ଖାଦ୍ୟ ଖାଉଥିଲେ। ଏଥିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ବିଗିଡ଼ିଗଲା ଯେ ସେହି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଚୀନରେ ସ୍ଥାନୀୟ ପୋର୍ଟାଲ ହନ୍ କ୍ୟୁଙ୍ଗର ରିପୋର୍ଟ ଅନୁସାରେ ଏହି ଦୁଃଖଦ ଘଟଣା 14 ଜୁଲାଇରେ ଘଟିଛି। ରିପୋର୍ଟରେ କୁହାଯାଇଛି କି ପାନ୍ ସିଆଓଟିଂ ନାମକ ଏହି ଯୁବତୀ ଜଣକ ଧୀରେ ଧୀରେ ଅଧିକ ଖାଇବାକୁ ଚେଷ୍ଟା କରୁଥିଲେ। ଅନେକ ସମୟରେ ଅତ୍ୟଧିକ ଖାଦ୍ୟ ଖାଇବାର ଚ୍ୟାଲେଞ୍ଜ ନେଉଥିଲେ। ଏହିପରି ଚ୍ୟାଲେଞ୍ଜରେ ଅନେକ ସମୟରେ ତାଙ୍କୁ ଲଗାତାର 10 ଘଣ୍ଟାରୁ ଅଧିକ ସମୟ ଯାଏଁ ଖାଇବାକୁ ପଡୁଥିଲା। ସ୍ଥାନୀୟ ଚାଇନା ପୋର୍ଟାଲ creators.com ଅନୁସାରେ ସିଆଓଟିଂ ଥରକରେ 10 କିଲୋର ଖାଦ୍ୟ ଖାଇଦେଉଥିଲେ। ଏହି କାମକୁ ନେଇ ତାଙ୍କର ମାତାପିତା ଓ ବନ୍ଧୁମାନେ ଏମିତି ନ କରିବାକୁ ବାରଣ କରୁଥିଲେ, କିନ୍ତୁ ସେ କାହା କଥାକୁ ନ ଶୁଣି ନିଜର ଏହି କାମକୁ ଜାରି ରଖିଥିଲେ। ଆଉ ଏମିତି ଭାବେ ସେ ଅଧିକ ମାତ୍ରାରେ ଖାଦ୍ୟ ଖାଇବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଛି। ସିଆଓଟିଙ୍କର ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କର ମୃତ୍ୟୁର ରହସ୍ୟ ଖୋଲିଛି। ତାଙ୍କର ପେଟ ଖୁବ୍ ଫୁଲି ଯାଇଥିଲା। ସେ ଯେଉଁ ସବୁ ଖାଦ୍ୟ ଖାଇଥିଲେ, ତାହା ସମ୍ପୂର୍ଣ୍ଣ ହଜମ ହୋଇନଥିଲା। ଯୁବତୀ ଖାଦ୍ୟକୁ ଚୋବାଇବା ବଦଳରେ ଖାଦ୍ୟକୁ ସିଧା ଗିଳି ଦେଉଥିଲେ। ଏହି ଯୁବତୀଙ୍କ ମୃତ୍ୟୁ ସୋସିଆଲ ମିଡିଆରେ ଏବେ ନୂଆ ବିବାଦ ସୃଷ୍ଟି କରିଛି। ଲୋକେ ଫୁଡ୍ ବ୍ଲଗରଙ୍କ ଏହିପରି ଚ୍ୟାଲେଞ୍ଜ ଗୁଡ଼ିକ ଉପରେ ପ୍ରଶ୍ନ ଉଠାଇଛନ୍ତି। ଆପଣ ବି ଯଦି ଏମିତି ଫୁଡ୍ ଉପରେ ସଉକ ରଖିଥାନ୍ତି ତ ଯେତିକି ସମ୍ଭବ ସେତିକି ଖାଆନ୍ତୁ। ସୁସ୍ୱାଦୁ ଖାଦ୍ୟ ଲାଳସାରେ କି ରେକର୍ଡ ନିଶାରେ ଏମିତି କିଛି କରନ୍ତୁ ନାହିଁ, ଯାହା ଆପଣଙ୍କୁ ବିପଦ ପକାଇପାରେ। Bureau report, Pramay news 7 digital.